କଳା ତାଲିକାଭୁକ୍ତ ହୋଇଥିବା ଠିକାଦାରଙ୍କ ବିରୁଦ୍ଧରେ ଠିକାଦାରମାନଙ୍କ ମେଳି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଠିକାଦାର ଆର୍ତ୍ତତ୍ରାଣ ଭୂୟାଁଙ୍କୁ କଳା ତାଲିକା ଉଲ୍ଲେଖ ରହିଥିବା ସ୍ପଷ୍ଟ କରିଛି ଜଳ ସମ୍ପଦ ବିଭାଗ। ଆଉ ଏବେ ବି ଆର୍ତ୍ତତ୍ରାଣ ଠିକା କାମ କରୁଥିବା ନେଇ ଠିକାଦାରମାନଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଜଣେ କଳା ତାଲିକା କରାଯାଇଥିବା ଠିକାଦାର କିପରି କାମ କରୁଛନ୍ତି, ତାହା ଏବେ ସନ୍ଦେହ ଘେରକୁ ଟାଣିଛି। ଏପରିକି ଠିକାଦାର ଆର୍ତ୍ତଙ୍କ ନାମରେ ଅପରାଧିକ ରେକର୍ଡ ଥିବା ଅଭିଯୋଗ କରିଛନ୍ତି ଠିକାଦାରମାନେ। ପୂର୍ବରୁ ଡି ବ୍ରଦର୍ସଙ୍କ ଲିଙ୍କରେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ ବେଳେ ବେଆଇନ ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ ଭଳି ଅପରାଧିକ ରେକର୍ଡ ରହିଥିବା ଠିକାଦାରମାନେ ଅଭିଯୋଗ କରିଛନ୍ତି। ଏପରିକି କିଛି ବର୍ଷ ତଳେ କଟକର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଭିତରେ ପଶି ଗଣ୍ଡଗୋଳ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସତ୍ତ୍ୱେ ଜଣେ ଠିକାଦାର ଜଣଙ୍କ ଏବେ ବି କାମ କରୁଥିବା ଅଭିଯୋଗ ହୋଇଛି। ତେଣୁ ଏଭଳି ଠିକାଦାରଙ୍କ ଉପରେ ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଠିକାଦାରମାନେ ଦାବି କରିଛନ୍ତି।
ସଦାବେଳେ ଅଫିସ ମାନଙ୍କରେ ଗଣ୍ଡଗୋଳ ଫଣ୍ଡଗୋଳ କରୁଛି। ତା ପୂର୍ବରୁ ତାର ସେ ଜଳସମ୍ପଦ ଗ୍ରୁପର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାର ସେଇ ଇଏଟା ଆକ୍ଟିଭ ରହିଯାଇଛି। ଏବେ ବି ସୁଦ୍ଧା ଅଫିସରମାନେ ଗଣ୍ଡଗୋଳ କରୁଛି। ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ଧମକ ଚମକ ଦେଇକିନି ତାକୁ ଫଲ୍ସ ବିଲ୍ କରିବାକୁ ଇଏ କରୁଛନ୍ତି। ନ ହେବା ଦ୍ୱାରା ଅଫିସରମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ମାନେ ତା ଦେହରେ ଦେଉଛି। ଆମେ ଚାହୁଁଛୁ ସେ ଯେଉଁ 5 ବର୍ଷ ପାଇଁ ସେ କଳା ତାଲିକାଭୁକ୍ତ ଅଛି, ସେ ତା ଭିତରେ କରିନପାରୁ। ଯଦି କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ପ୍ରକାର ଲସ୍ ହେବ। ଏମିତି ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ଧମକ ଚମକ ଦେଇକି ଫେର୍ ଟେଣ୍ଡର ଫିକ୍ସିଂ ଯେମିତି ହେଉଥିଲା ସେମିତି କରିବାକୁ ସେ ଇଏ କରିବେ।
ଅନ୍ୟ କଣ୍ଟ୍ରାକ୍ଟର
ଅନ୍ୟ କଣ୍ଟ୍ରାକ୍ଟର ପ୍ରଭାବିତ ହେବେ, ନିଶ୍ଚିତ ପ୍ରଭାବିତ ହେବେ।
ଆର୍ତ୍ତତ୍ରାଣ ଭୂୟାଁ ଗୋଟେ ଇଏ କ୍ରିମିନାଲ ଜଣେ। ଗଭର୍ଣ୍ଣମେଣ୍ଟର ଇଏ କାମ ଟୋଟାଲ କରନ୍ତିନି, ଖାଲି ଗଭର୍ଣ୍ଣମେଣ୍ଟ ଉପରେ ଇଆଡ଼ୁ ସିଆଡ଼ୁ RTI ଏସବୁ ମାଗିକି ଗଭର୍ଣ୍ଣମେଣ୍ଟକୁ ହାରାସମେଣ୍ଟ କରନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ବ୍ଲାକଲିଷ୍ଟେଡ଼ କରିବା ଯୋଗୁଁ ଇଏ ଗଭର୍ଣ୍ଣମେଣ୍ଟ ଯେଉଁ ଉପର ଅଫିସରମାନେ ଅଛନ୍ତି, ତାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ପେପର ଆଉଟ୍ କରିବା, ଇଏ କରିବା। ତେଣୁକରି ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟ୍ରିକ୍ଟ ତା ଉପରେ ଆକ୍ସନଟା ନେଇଛି, ବ୍ଲାକଲିଷ୍ଟେଡ଼, ଏଇଟା ଆକ୍ଚୁଆଲି ଠିକ୍ ନିଆଯାଇଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଆ ଉପରେ ଟିକେ ସୁଦୃଢ଼ କାରବାଇ କରୁ।
କଳା ତାଲିକାଭୁକ୍ତ ହୋଇଥିବା ଆର୍ତ୍ତତ୍ରାଣଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇପଡ଼ିଲେଣି ଠିକାଦାର ସମାଜ। ଏପରିକି ଜଳସମ୍ପଦ ବିଭାଗରେ ଠିକା କାମରେ ମଧ୍ୟ ବାଧା ସୃଷ୍ଟି ହୋଇଥିବା ସହ ଏହାର କୁପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ୁଥିବାର ଅଭିଯୋଗ କରିଛନ୍ତି ଠିକାଦାର। ଅପରାଧିକ ରେକର୍ଡ ଥିବା ଠିକାଦାର କାମ କରିବା ଦ୍ୱାରା ନଦୀବନ୍ଧ ବା ଅନ୍ୟ ସ୍ଥାନରେ ଉନ୍ନତି କାମରେ ବାଧା ସୃଷ୍ଟି ହେଉଛି। ପୂର୍ବରୁ ଡି ଲିଙ୍କରେ ଥିବା ବେଳେ ତାଙ୍କ ଘରୁ ନଗଦ 12 ଲକ୍ଷ ଟଙ୍କା ଜବତ ହୋଇଥିବା କହିଛନ୍ତି ଠିକାଦାରମାନେ। ଆଉ ତାହାର ପ୍ରମାଣ ମଧ୍ୟ ରହିଛି। ଆର୍ତ୍ତତ୍ରାଣ କୌଣସି ଠିକା କାମର ଜ୍ଞାନ ନଥିବା ବେଳେ ବହୁ ସମୟରେ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଅଯଥା ଅସୁବିଧାରେ ପକାଇଥାନ୍ତି ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଠିକାଦାରମାନେ। ତେଣୁ ଏଭଳି ଅପରାଧୀ ଆଉ କଳା ତାଲିକା ହୋଇଥିବା ଠିକାଦାରଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଠିକାଦାର ସମାଜ। ଅନ୍ୟପଟେ ଜଳସମ୍ପଦ ଯାନ୍ତ୍ରିକ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ମୁଖ୍ୟ ଯନ୍ତ୍ରୀ ରାମନାରାୟଣ ମହାନ୍ତି ଏବଂ ଅଧୀକ୍ଷକ ନିହାରକାନ୍ତି ମିଶ୍ରଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ ହୋଇଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ।
ତାଙ୍କ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ, ତାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଏବଂ ତାର ବ୍ୟାକଗ୍ରାଉଣ୍ଡ, ସେ କ'ଣ, ତାର ପ୍ରଫେସନ୍ କ'ଣ, କାମ କରେ, ତାର ଅକୁପେସନ୍ କ'ଣ, ସେ ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ।
ବିଭାଗୀୟ ଓଡ଼ିଶା ସରକାର ତରଫରୁ ତ ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଇଛି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ଭୂୟାଁଙ୍କୁ। ତାପରେ ମଧ୍ୟ ସେ ଅଫିସ ଫଫିସରେ ପଶି ଯାଇ ଗଣ୍ଡଗୋଳ କରୁଛନ୍ତି, କାଗଜପତ୍ର ଛଡ଼ାଛଡ଼ି କରୁଛନ୍ତି, ଯାହାଦ୍ୱାରା କି ଆମେ ଏଣ୍ଟରପ୍ରେନର୍ସ ମାନେ ବା କଣ୍ଟ୍ରାକ୍ଟର ମାନେ କାମ କରିବାର ବହୁତ ହଇରାଣ ହେଉଛୁ, କାମ କରିବାରୁ ବଞ୍ଚିତ ହେଉଛୁ।
ତେବେ କଳା ତାଲିକା ହୋଇଥିବା ଠିକାଦାର ଆର୍ତ୍ତତ୍ରାଣ ନୁହନ୍ତି, ବରଂ ଆହୁରି କେତେକ ଏଭଳି ଠିକାଦାର ରହିଛନ୍ତି, ଯାହାଙ୍କ ନାଁରେ ବହୁ ଅପରାଧିକ ରେକର୍ଡ ରହିଥିବା ଜଣାପଡ଼ିଛି। ତେଣୁ ଏମାନଙ୍କ ଉପରେ ମଧ୍ୟ ସରକାର ତଦାରଖ କରିବା ଉଚିତ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓବି ନ୍ୟୁଜ୍।